अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ଦି ଜଣଙ୍କ ଖେଳ ଆହୁରି ସରିନି?
ସାଙ୍ଗ, ତୁ ଆସିଗଲୁ, ମୋତେ ବଞ୍ଚେଇ ଦେଲୁ। ଆସ, ମୋ ଜାଗାରେ ବସ, ମାଲିକଙ୍କ ସହ ଖେଳ। ମୋତେ ସେ ଯିବାକୁ ଦଉନାହାନ୍ତି।
ଜେଜେ, କାହିଁକି ତାକୁ ହଇରାଣ କରୁଛ କହିଲ?
ଓହୋ, ତୋ ସାଙ୍ଗକୁ ମୁଁ ହଇରାଣ କରୁଛି ବୋଲି ତୋତେ ଖରାପ ଲାଗୁଛି କି? ଠିକ୍ ଅଛି, ତୋତେ ମୁଁ ଗୋଟେ କାମ ଦେଉଛି। ତେ ଫାଇଲରେ ଦେଖିରି କହ ଷ୍ଟେଟମେଣ୍ଟ ସବୁ ଠିକ୍ ଅଛି କି ନାହିଁ। ତୁ କହିଲା ପରେ ମୁଁ ଏଥିରେ ଦସ୍ତଖତ କରିବି। ଓକେ?
ନେ, ଷ୍ଟେଟମେଣ୍ଟ ଗୁଡ଼ାକ ଠିକ୍ ଅଛି ନା ନାଇଁ ଚେକ୍ କର, ତାପରେ ଯାଇ ଜେଜେ ସାଇନ୍ କରିବି।
ଆରେ, ମାଲିକେ ତୋତେ ଦେଲେ, ତୁ ମୋତେ କ'ଣ ପୁଣି ଦେଇଦେଲୁ?
ତତେ ଧରେଇବିନି ତ ଆଉ କାହାକୁ ଧରେଇବି? ତୁ ପରା ଫାଇନାନ୍ସରେ ଗୋଲ୍ଡ ମେଡାଲିଷ୍ଟ, ମୁଁ ତ ଜଣେ ଡାନ୍ସର।
ଆରେ କଥା କ'ଣ, ତୁ ଖାଲି ତୋ ସାଙ୍ଗକୁ ସାହାଯ୍ୟ କରିବୁ, ମୋତେ ନୁହଁ। ମୋ ନାତିଆ ଠିକ୍ କହିଛି, ଏ ଦାୟିତ୍ୱ ହେଉଛି ତୋର। ତୁ ଆଜିଠୁ ସବୁ ଫାଇଲ୍ ଚେକ୍ କରିବୁ ଆଉ ରାଜ ବସିକିରି ମୋ ସହିତ ଚେସ୍ ଖେଳିବ।
ଜେଜେ, ଗୋଟେ ଗୋଟେ ଗେମ୍ ହେଇଯାଉ।
ବଢ଼ିଆ, ଆଉ ଜେଜେ ନାତି ମିଶିକି ମୋତେ ଫସେଇଦେଲ ଶେଷରେ ଆଉ। ହଁ, ଠିକ୍ ଅଛି, ମୁଁ ଫାଇଲଟା ନେଇଯାଉଛି, କାଲିକି ଆସିଲା ବେଳେ ଦେଖିକି ନେଇ ଆସିବି। ଓକେ ସାଙ୍ଗ, ଆଉ ବସ୍, ମାଲିକଙ୍କ ସହିତ ଖେଳ।
ଚାଲ, ଗୋଟେ ଗେମ୍ ହେଇଯାଉ।
ହଁ ମାଲିକ, ମୁଁ ଚାଲିଲି, ବାଏ। ସାନ ଖୁଡ଼ି, ତମେ ଏଇଠି କ'ଣ କରୁଛ?
କଥା କ'ଣ କି, ମୋ କାନ ଫୁଲଟା ସେଟା ଏଇଠି ଖୋଜୁଛି, ପାଉନି ତ।
କ'ଣ ହେଲା ସୁଲୋଚନା, କିଛି କହିବୁ କି? ଆରେ ବାହାରେ କାହିଁ ଛିଡ଼ା ହେଇଛୁ, ଭିତରକୁ ଆ।
ଏ ସିଏ ଖୋଜନ୍ତୁ ମ, ମୁଁ ଯାଉଛି, ଏମିତିରେ ଲେଟ୍ ହେଲାଣି, ପୁଣି ଫାଇଲ୍ କାମ।
କଥା କ'ଣ କି ବାପା, ମୋ କାନ ଫୁଲଟା ହଜି ଯାଇଛି ତ ସେୟାକୁ ଖୋଜୁଥିଲି। ଫାଇଲଟା ତ କୋଉଠି ବି ଦେଖାଯାଉନି।
ଆରେ ଏଠି ଖୋଜିଲେ କ'ଣ ହବ? କାନର ହଜିଯାଇଛି, ତୁ ଏଠି ଖୋଜୁଛୁ। ଆରେ ମୁଁ କ'ଣ କାନରେ ପିନ୍ଧେ ଯେ ମୁଁ ତାକୁ ନେଇ ଆସିଲି? ହଁ।
ଇଏ କ'ଣ ଜେଜେ, ତମେ ସବୁବେଳେ ସମସ୍ତଙ୍କ ସହିତ କ'ଣ ମଜା କରୁଛ? ଦେଖୁଛ ସାନ ଖୁଡ଼ି କେତେ ଟେନସନରେ ଅଛନ୍ତି। ସାନ ଖୁଡ଼ି, ମୁଁ ଖୋଜିଦେବି କି?
ନାଇଁ ନାଇଁ ରାଜ, ତମେ କ'ଣ ପାଇଁ ହଇରାଣ ହବ? ମୋ ରୁମ୍ରେ ବୋଧେ ଥିବ, ଆଉ ମିଳିଯିବ ମିଳିଯିବ। ତମେ ଏଇଠି ବସିକି ଖେଳୁଥାଅ, ହେଲା?
ଜେଜେ, ତମେ କୋଉଠି କ'ଣ କହିବ କିଛି ବୁଝିପାରୁନ ନା? ପାଟିରେ ହଠାତ୍ ସେମିତି ଗୋଟେ କଥା କହିଦେଲ ଯେ ମୁଁ ବୁଝିପାରିଲିନି କ'ଣ କହିବି।
ଆରେ ମୁଁ କ'ଣ କହିଲି? ମୋ ମନକୁ ଯାହା ଆସିଲା ମୁଁ ପାଟିରେ କହିଦେଲି। ତୋର ଯାହା କରିବା କଥା ତୁ କରିବୁ, ଆଉ କ'ଣ।
ମୁଁ କ'ଣ ଚାହୁଁଛି ସେ କଥା ଜାଣିବା ପାଇଁ ଚାହୁଁଛ ତ?
କହୁନୁ।
ଜେଜେ, ମୁଁ ଏଠିକି 2 ୱିକ୍ସ ପାଇଁ ଆସିଛି, ତାପରେ ଫେରିଯିବି। ତମମାନଙ୍କ ସହିତ ଦେଖା ହେଇଗଲା, ସେଇଟା ମୋ ପାଇଁ ବହୁତ ବଡ଼ ଖୁସିର କଥା। ଜେଜେ, ପ୍ଲିଜ୍ ମନ ଦୁଃଖ କରନି। ତମେ ମୋର ଏଇ ଗୋଟେ କଥା ମାନିଯାଅ, ତାପରେ ତମେ ଯାହା କହିବ ମୁଁ ସେୟା ମାନିବି।
ଶ୍ରୀ ମୋ ପାଇଁ ପଠେଇଛନ୍ତି? ମୁଁ ଯାଇନଥିଲି ବୋଲି ଶ୍ରୀ ମୋତେ ଖୋଜୁଥିଲେ? ଶ୍ରୀଙ୍କ ହାତ ଛୁଆଁ ଲାଗିଥିବ ନା? ତାଙ୍କ ଦେହର ବାସ୍ନା ଥିବ ନା ଏଥିରେ?
ଫର୍ you ମାମୁଁ ୱିଥ୍ ଲଭ୍ ମିଠି। ମୁଁ ତ ତା ମାମୁଁ ନୁହଁ। ଦେଖୁନାହାନ୍ତି, ଲେଖା ହେଇଛି ଫର୍ you ମାମୁଁ ୱିଥ୍ ଲଭ୍ ମିଠି। ମାନେ କେକ୍ଟା ମିଠି ତା ମାମୁଁ ପାଇଁ ପଠେଇଛି। ମୁଁ କ'ଣ ସେ ଝିଅର ମାମୁଁ କି? ମାମୁଁ ତମେ ଖାଅ, ଖାଉନ। ଆରେ ଖାଉନ, ଖାଅ।
ଭାଇ, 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 ମତେ କ୍ଷମା କରିଦିଅନ୍ତୁ ଭାଇ। ମୁଁ ଶ୍ରୀଙ୍କୁ ବାହାଘର କଥା କହିଲି, ହେଲେ ସେ ମୋ ମୁହଁରେ ମନା କରିଦେଲେ ଭାଇ। ଆପଣଙ୍କୁ କହିବାର ମୋର ସାହସ ନଥିଲା ଭାଇ, ସେଇଥିପାଇଁ ମିଛ କହିଲି ଭାଇ। ଭାଇ, କ୍ଷମା କରିଦିଅନ୍ତୁ ଭାଇ। ମୁଁ ଜାଣିଛି ଭାଇ, ଆପଣ ଶ୍ରୀକୁ ବହୁତ ପସନ୍ଦ କରନ୍ତି, ସେଇଥିପାଇଁ ତ ତାଙ୍କୁ ଫଟୋ ଦେଖିକି ହିଁ ବାହା ହେବା ପାଇଁ ହଁ କହିଦେଲେ। ହେଲେ ସେ ଶ୍ରୀ କଣ ଏ କଥା ବୁଝୁଛନ୍ତି ଭାଇ? ତାଙ୍କୁ ତ ସେ ଝିଅ ଛଡ଼ା ଆଉ କିଛି ବି ଦେଖାଯାଉନି।
ଏଇ, ବାହାଘର କରିବ ବୋଲି କହି 5 ଲକ୍ଷ ନେଇଯାଇଛ, ହଁ ଫେରିଲା ବେଳକୁ ତମର ଏତେ ସବୁ ନାଟକ ବାହାରୁଛି। ବାহ, କେତେ ଚମତ୍କାର ଅଭିନୟ ତମର ନା? ଆରେ ତମମାନଙ୍କର ଔକାତ ଅଛି ମୋ ସହିତ ମୋ ଚାମ୍ବରରେ ବସିବା ପାଇଁ? ଖାଲି ସ୍ତ୍ରୀ ସହିତ ମୋ ବାହାଘର କରିବ ବୋଲି ମୁଁ ତମମାନଙ୍କୁ ଇନଭାଇଟ୍ କରୁଛି, ମୋ ଅଫିସରେ ବସଉଛି। ତମେମାନେ ବୋଧେ ଭୁଲି ଯାଉଛ ମୁଁ ଜଣେ ଆଡଭୋକେଟ୍, ଆଉ ଚାଲାକି କରି ମୋ ସାଙ୍ଗରେ କଥାବାର୍ତ୍ତା କରିବାକୁ ଚେଷ୍ଟା କର।
ଆମକୁ ବାସ୍ ଆଉ କିଛି ଦିନର ସମୟ ଦିଅନ୍ତୁ, ଆପଣ ଯାହା ଚାହୁଁଛନ୍ତି ସେଇଆ ହିଁ ହବ। ମୁଁ ଯାହା ବି କରିକି ଶ୍ରୀକୁ ମନେଇଦେବି।
ତମକୁ କେତେ ସମୟ ଦରକାର?
ଗୋଟେ ମାସ।
ଗୋଟେ ମାସ ମାନେ 30 ଦିନ ଟିକେ ଅଧିକା ହେଇଯାଉନି? ହଉ ଛାଡ଼, ଦେଲି ତମମାନଙ୍କୁ ଗୋଟେ ମାସ ସମୟ ଦେଲି, ତାପରେ ତ ଲୋକମାନେ ଭୋଜି ଖାଇବେ। ସେ ମୋର ଆଉ ଶ୍ରୀଙ୍କ ବାହାଘର ଭୋଜି ହଉ, ନହେଲେ ତମ ହଜବେଣ୍ଡଙ୍କର ଶ୍ରାଦ୍ଧ। ବୁଝିପାରିଲ? ଆଉ ଥରେ ବୁଝେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।